ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ସୁଦର୍ଶନ ସହିତାୟ ନୀଳାଦ୍ରି ମଣ୍ଡପର ଅନନ୍ତ ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପ୍ରାତକାଳରୁ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଦ୍ୱାରଫିଟା ଏସବୁ ନୀତି ହେଉଛନ୍ତି। ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଭବ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ଆନନ୍ଦରେ ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଖ୍ୟାତ ଦିବସ ଆଜିର ଦିନଟି ସବୁଠାରୁ ଗୋଟିଏ ସ୍ୱତନ୍ତ୍ର ମହାନ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ପୃଥିବୀ ପୃଷ୍ଠରେ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି ହୋଇଯାଇଛି। କାରଣ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆଜି, ତେଣୁ ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ଜନ୍ମ ପାଇଁ ଇଏ ମହି ଧରାପୃଷ୍ଠ ଚଳଚଞ୍ଚଳ। ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ଆଜି, ପୁଣି ବୁଦ୍ଧିବାମନ ଓଷା ଏବଂ ରାମାନୁଜ ବୈଷ୍ଣବଙ୍କର ଉପବାସ, ଶ୍ରୀ ଶ୍ରୀ ମହାକାଳୀ ଜୟନ୍ତୀ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିଷ୍ଠାତା ସଦାଶିବ ମିଶ୍ରଙ୍କ ଶ୍ରାଦ୍ଧ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ଯେହେତୁ ସକାଳେ ରହୁଛି, ସପ୍ତମୀ ପରେ ଦିବା 3:30 ପରେ ଅଷ୍ଟମୀ ଭୋଗ ଆଜି ହେଉଛନ୍ତି। ରାତ୍ରକାଳୀନ ଯେହେତୁ ଭଗବାନଙ୍କର ଜନ୍ମ, ସେଥିପାଇଁ ମହାପ୍ରଭୁଙ୍କର ଆଜି ସର୍ବତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ଏବଂ ସେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ଶ୍ରୀମନ୍ଦିରରେ ଏହାପରେ ଆମେ ମଧ୍ୟ ଆଜି ଆଲୋକପାତ କରିବା। କାରଣ ଆଜି ଯେହେତୁ ଗୋଟେ ପ୍ରଖ୍ୟାତ ଦିନ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର କ୍ଷେତ୍ରର ଲୀଳା ଯେହେତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଅନେକ ଭଗବାନଙ୍କର ଲୀଳା ଦେଖୁଛନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଯେତେ ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି ପୁରୁଷୋତ୍ତମ କ୍ଷେତ୍ରରେ, ସେସବୁ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର କ୍ଷେତ୍ରରେ। ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଯାହା ପୂର୍ବ ଦିନଠାରୁ ମହାପ୍ରଭୁଙ୍କର ଗର୍ଭ ଉଦକ ବନ୍ଦାପନା ହେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଦେବକୀ ବସୁଦେବ ସ୍ୱରୂପରେ, କାରଣ ସିଏ ମା, ସିଏ ପୁଣି ବାପା, ପ୍ରତିନିଧି ଭାବରେ ମଧ୍ୟ ଦୁଇ ଜଣ ସେବକ ଜନ୍ମ ସମୟରେ ଉପସ୍ଥିତ ହେବେ। ତେଣୁ ଆଜି ପ୍ରଖ୍ୟାତ ବ୍ୟବସ୍ଥା ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଯେତେ ଗୁଡ଼ିଏ ଭଗବାନଙ୍କର ସବୁ ଲୀଳା ରହିଛି, ଆମେ ନିଶ୍ଚିତ ଭାବରେ ତା ଉପରେ ଆଲୋକପାତ କରିବା। ବିଭିନ୍ନ ପୁରାଣରେ ମଧ୍ୟ ଭଗବାନଙ୍କର ଆବିର୍ଭାବ ସମ୍ପର୍କରେ ଅନେକ କଥା ଦେଖିବାକୁ ମିଳେ। କାରଣ ଯେହେତୁ ଶ୍ରୀକୃଷ୍ଣଙ୍କର ଆଜି ଯେଉଁ ଜନ୍ମଦିନଟି ଗୋଟିଏ ସ୍ୱତନ୍ତ୍ର ଦିବସ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ଦିବସରୁ ଯେହେତୁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ନୀତି ବଢ଼ିଛି, ସେଥିପାଇଁ ଆଜି ଇଏ ଭଗବାନଙ୍କର ଯେଉଁ ପୁରୁଷ ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀର ଯେଉଁ ନୀତିକାନ୍ତି ରହିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର, ସେ ଜନ୍ମାଷ୍ଟମୀ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏଠି ସନ୍ଧ୍ୟା ଧୂପ ପରେ ସବୁ ଅନୁଷ୍ଠିତ ହେବ। ଯାହା ସନ୍ଧ୍ୟା ଧୂପ ସରିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହ ଗମ୍ଭୀରା ପାଣି ପଡ଼ିକି ସଫା ହେବ, ଜୟ ବିଜୟ ଦ୍ୱାରଟି ବନ୍ଦ ହେବେ। ତାପରେ ଟେରା ବନ୍ଧା ହେଇ ଯାହା ମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ଗତକାଲି ଟେରା ବନ୍ଧା ହେଇକରି ପ୍ରଭୁଙ୍କର ଜେଉଟ ଭୋଗ ହେଇଥିଲା, ଆଜି କିନ୍ତୁ ସନ୍ଧ୍ୟା ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିବ, ଜୟବିଜୟ ଦ୍ୱାର କାଲି ଭଳି ପୁଣି ବନ୍ଦ ହେବ। ସୁଦସୁଆର ସେବକ ଭଣ୍ଡାର ଦ୍ୱାର ଆଗରେ ଭିତର କାଠ ଯାହା ସମ୍ମୁଖ ଅଞ୍ଚଳ ପୋଛା ମାରିବେ ଏବଂ ତାପରେ ପୂଜାପଣ୍ଡା ସେବକ ପାଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ ଲେଖିବେ। ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ସର୍ବତ୍ର ଭଦ୍ରମଣ୍ଡଳ ଲେଖିବେ। ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ଏବଂ ଦ୍ୱାରଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧ ଧାରଣ କରି ଦଣ୍ଡାୟମାନ ହୋଇଥିବା ଚିତ୍ର କରାଯାଇଥାଏ ଏବଂ ପୁନଃ ଷଷ୍ଠୀ ଦେବୀ ସେଇଠାରେ ଅବସ୍ଥାନ କରନ୍ତି। ତାପରେ ଶ୍ରୀକୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ଯେଉଁ ଅଙ୍କନ କରାଯାଏ, ଏହି ମଣ୍ଡଳରେ ଶ୍ରୀକୃଷ୍ଣଙ୍କ ଜନ୍ମ କ୍ରିୟା ସମ୍ପାଦନ କରାଗଲେ ସର୍ବସିଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ତେଣୁ ଏହା ଜଗତ ପାଇଁ ମଙ୍ଗଳ ହେତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏହା ପାଳନ ହେବ। ମଣ୍ଡଳ ନିକଟରେ ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ସେଇ ଆସନ ଉପରେ ଚିତ୍ରପଟ ରଖାଯାଇ ସେ ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ ହୋଇଥାଏ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ନୀତିକାନ୍ତି ଆଜି ଚାଲିବ, ଯାହା ସନ୍ଧ୍ୟା ଧୂପ ପରେ। ଏବଂ ପଦ୍ମର ମଧ୍ୟଭାଗରେ ଗୋଟିଏ ପଲଙ୍କ ଅଙ୍କନ ହୋଇଥାଏ। ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସୁପ୍ତା ହୋଇ ବାମ ହସ୍ତରେ ମସ୍ତକ ରଖି ଦକ୍ଷିଣ ଜାନୁ ଉଠାଇଥାନ୍ତି। ମାଙ୍କର ଦକ୍ଷ କରରେ ଶିଶୁ ଶ୍ରୀକୃଷ୍ଣ ମାଙ୍କ ସ୍ତନ ସ୍ପର୍ଶ କରୁଥିବେ। ଏଇଭଳି ସେଇ ପଦ୍ମର ମଧ୍ୟସ୍ଥଳରେ ଚିତ୍ରଟିଏ ମଧ୍ୟ ହେଇଥିବ। ଆପଣମାନେ ଚିନ୍ତା କରନ୍ତୁ, ଇଏ ବଡ଼ ବିଚିତ୍ର ପ୍ରକାର। ଆମେ ଯେଉଁ ଅରୁଣ ସ୍ତମ୍ଭକୁ ଦେଖୁଛେ, ସେଠି ପାରାଟିଏ ବସିଛନ୍ତି। ଗୋଟିଏ ପାରା ଅରୁଣ ସ୍ତମ୍ଭ ଉପରେ, ତାଙ୍କର ମଧ୍ୟ ହେଉଛି ଭାଗ୍ୟ କହିଲେ ଅତ୍ୟୁକ୍ତି, କାରଣ ନିମ୍ନ ଦେଶରେ ଦୁଇ ତିନିଟି ପାରା ଅଛନ୍ତି, କିନ୍ତୁ ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପାରା ବସିଛି ଅରୁଣଙ୍କ ମୁଣ୍ଡ ଉପରେ। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଯେତେ ସବୁ ମହାପ୍ରଭୁଙ୍କର ଦର୍ଶନାର୍ଥୀ ଠାରୁ ଆରମ୍ଭ କରି ଯିଏ ଯାହା ଆସନ୍ତୁ ନା କାହିଁକି, ପ୍ରଭୁଙ୍କୁ ତ ସମସ୍ତେ ଦର୍ଶନ କରିବାକୁ ଆସିବେ, ଭକ୍ତମାନେ ଆସିବେ, କିନ୍ତୁ ପାରାମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ହଁ, ପାରାମାନେ ଆନନ୍ଦରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ବୁଲି ପାରନ୍ତି। ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଗରୁଡ଼ ଖମ୍ବ ପାଖରେ ପାରାଟେ ଥିବ, ଧଡ଼କିନି ଉଡ଼ିକିରି ଗଲାଣି ଗମ୍ଭୀରା ପର୍ଯ୍ୟନ୍ତ। ମାନେ ନିରଙ୍କୁଶ ଭାବରେ ଭଗବାନଙ୍କର ଗୋଟେ କୃପା ତାଙ୍କ ଉପରେ ରହିଛି। ଆଉ ଅନ୍ୟାନ୍ୟ ପକ୍ଷୀମାନଙ୍କୁ ବିଶେଷ ଶ୍ରୀମନ୍ଦିରରେ ଦେଖାଯାଏ ନାହିଁ, ପାରାମାନେ କିନ୍ତୁ ଆସନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମର ମଧ୍ୟଭାଗରେ ପଲଙ୍କ ଉପରେ ଦେବକୀ ଅର୍ଦ୍ଧସୁପ୍ତା ହେଇକିରି ଶୋଇଥିବେ, ତାର ଚିତ୍ର ପ୍ରତିମା ମଧ୍ୟ ଥିବ ଏବଂ ଶିଶୁଟିଏ ଯିଏକି ଶ୍ରୀକୃଷ୍ଣ ମାଙ୍କର ସ୍ତନ ସ୍ପର୍ଶ କରୁଥିବେ। ପଦ୍ମର ମଧ୍ୟସ୍ଥଳରେ ଏସବୁ ଚିତ୍ର ହେଇଥାଏ ଏବଂ ସେଇ ପଟିର ଉତ୍ତର ଭାଗରେ ମନୋରମ ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ ନିଜ ହସ୍ତରେ ଦେବକୀଙ୍କ ପାଦ ଘଷୁଥାନ୍ତି। ପଶ୍ଚିମ ପଟ ପାଖୁଡ଼ାରେ ବସୁଦେବ ତାଙ୍କର ମସ୍ତକରେ ଅନନ୍ତଙ୍କ ଚିତ୍ର ଥିବା ଯଶୋଦା, ଯିଏକି ନୀଳ ଲୁଗା ପିନ୍ଧିଥିବା, ଦକ୍ଷିଣ ପଟେ ରହିବେ। ପୂର୍ବ ପାଖୁଡ଼ାରେ ଯୋଗମାୟା ରହିବେ। ଗର୍ଗ ଋଷି ନାଲି ବସ୍ତ୍ର ପିନ୍ଧିକିରି ଅକ୍ଷମାଳା ଦଣ୍ଡ ଧାରଣ କରିଥିବେ। ବାୟୁକୋଣରେ ଉଗ୍ରସେନ ମହିପତି କିରୀଟ ଧାରଣ କରି ଅବସ୍ଥାନ କରିବେ ଏବଂ ସ୍ୱତନ୍ତ୍ର ଭାବରେ ନୀଳବସ୍ତ୍ର ପରିଧାନ କରି ରୋହିଣୀ ଦେବୀ ଦଣ୍ଡାୟମାନ ହୋଇଥାନ୍ତି। ଏହି ମଣ୍ଡଳର ସେଇ ପଟ୍ଟଚିତ୍ରର ନୈଋତ କୋଣରେ ପୀତବର୍ଣ୍ଣରେ ମହାଯଶସ୍ୱୀ ନନ୍ଦରାଜା ମଧ୍ୟ ରହିବେ। ରକ୍ତବସ୍ତ୍ର ପରିହିତା ଖଡ଼ଗ ଚର୍ମ ଧାରଣ କରିଥିବା ବଳିରାଜା ସେଠାରେ ବିରାଜମାନ କରିଥିବେ। ଏହି ଚିତ୍ରମାନ ରୂପା ପଟିରେ ଅଙ୍କନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏହାପରେ ଗମ୍ଭୀରା ଓ ରତ୍ନ ସିଂହାସନ ସମ୍ମୁଖ ଅଞ୍ଚଳରେ ପାଣି ପଡ଼ି ଧୁଆ ହେବ। ସୁଦସ୍ୱାର ମଣ୍ଡଳ ପାଖରେ ପୂଜା ଠା କରିବେ। ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସି ସଂକଳ୍ପ ବାକ୍ୟ କରନ୍ତି। କାରଣ ଯେକୌଣସି ଗୋଟିଏ କାର୍ଯ୍ୟ ହୁଏ, ତାର ଗୋଟେ ସଂକଳ୍ପ ବି ଥାଏ। ଶ୍ରୀମନ୍ଦିରରେ ତା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏଇ ଜନ୍ମ ଚକଡ଼ା ଉପରେ ଏସବୁ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା, ପତିମାପାତ୍ର, ମୁଦିରସ୍ତ ସେବକମାନେ ରହି ସଂକଳ୍ପ କରି ତାପରେ କଳସରେ ବରୁଣ ପୂଜା କରାଯିବ ଏବଂ ଶ୍ରୀମନ୍ଦିରରେ ପାରମ୍ପରିକ ଚିତ୍ରକାର ସେବକ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମ ପଟି ଚିତ୍ର ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖାଯାଏ ଏବଂ ପଦ୍ମ ପାଖୁଡ଼ାରେ 9ଟି ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଭାବରେ ଲେଖାଥାଏ। ଏଇ ଯେଉଁ 9ଟି ମୂର୍ତ୍ତି ଆମେ ଆଲୋଚନା କରୁଥିଲେ, ସେ ହେଉଛନ୍ତି ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଏବଂ କୃଷ୍ଣ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ 9ଟି ପନ୍ତି ଭୋଗ ମଧ୍ୟ ବଢ଼ାଯାଏ। ଫୁଲମାଳ ଚନ୍ଦନ ଲାଗି ହୋଇ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରି ପନ୍ତି ଭୋଗ, ତାମ୍ବୁଳ, ପୁଷ୍ପାଞ୍ଜଳି ଏସବୁ ମଧ୍ୟ ସେଠି କରାଯିବ। ଏବଂ ଏଥି ପୂର୍ବରୁ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ଯେଉଁ ବାକ୍ୟ ଉଚ୍ଚାରଣ ପୂର୍ବକ ଧାରଣ କରାନ୍ତି। କାରଣ ଜଗନ୍ନାଥଙ୍କର ଯେଉଁ ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ଯଜ୍ଞ ଏଇଠି ହେଉଛନ୍ତି, ଜନ୍ମ ହେବେ ଜନ୍ମ ଚକଡ଼ାରେ। ସେଥିପାଇଁ କୁହାଯାଏ, ଗୋଟେ ବାକ୍ୟ ବି ଅଛି, ସୁନ୍ଦର କଥା। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ସେ ବାକ୍ୟଟି କ'ଣ ଆମେ ମଧ୍ୟ ଆପଣମାନଙ୍କୁ କହିବୁ। ସିଂହଦ୍ୱାର ସମ୍ମୁଖ ଗହଳି ହେଇଛି ଏବଂ ଅନ୍ତର ପ୍ରଦେଶକୁ ଭକ୍ତମାନେ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ସର୍ବାଦୌ ଗୋଟିଏ ମହାନ କଥା, କାରଣ ଏଇ ଯେଉଁ ବିଧିବିଧାନ କଥା ଗୁଡ଼ିକ ଆମେ ଆଲୋଚନା କରୁଛେ, ଇଏ ସବୁ ଅନ୍ୟତ୍ର କେଉଁଠି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଏସବୁ ଭବ୍ୟ ଲୀଳା।
ଏ ସନ୍ଧ୍ୟା ଧୂପ ପରେ ଜନ୍ମ ଚକଡ଼ାରେ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ରହି ପ୍ରଭୁଙ୍କର ଅନ୍ୟାନ୍ୟ ସେବକମାନଙ୍କର ସହଯୋଗରେ ସମ୍ପୃକ୍ତ ସେବକମାନେ ଥାଇ ମହାପ୍ରଭୁଙ୍କର ଏ ମହାନ ଜନ୍ମ ନୀତି ଅନୁଷ୍ଠିତ ହେବ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆବିର୍ଭାବ, କାରଣ ଦୁଷ୍ଟମାନଙ୍କୁ ବିନାଶ କରି ସଂସାରକୁ ପାଳନ କରିବା ପାଇଁ ଭଗବାନଙ୍କର ଯେହେତୁ ଆବିର୍ଭାବ ହେଇଥାଏ, ସେ ଦୃଷ୍ଟିରୁ ମହାନ ପୁଣ୍ୟ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପୁଣି ଆଜି ଘରେ ଘରେ ସମସ୍ତେ ବ୍ରତ କରିବେ। ଏବଂ ସନ୍ଧ୍ୟା କାଳରେ ଭଗବାନଙ୍କର ମଧ୍ୟ ଯିଏ ଯାହା ଘରେ କାହାର ଗୋପାଳ ମୂର୍ତ୍ତି ଥାଆନ୍ତୁ, କିଏ ସେ ଫଟୋ ମୂର୍ତ୍ତି ଥାଆନ୍ତୁ ଅଥବା କିଏ ଫଟୋଟିଏ ରଖିଥାନ୍ତୁ, ସେ ମଧ୍ୟ ପୂଜା ବି ଘରେ କରିବେ। ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଗବାନଙ୍କର ଗୋଟେ ପ୍ରସିଦ୍ଧ ଦିନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ସାମନ୍ତ ପୂଜା ପଣ୍ଡାମାନେ ଆଜ୍ଞାମାଳ ସ୍ୱତନ୍ତ୍ର ଶ୍ରୀକୃଷ୍ଣ ଜନ୍ମ ପାଇଁ ଆସେ, ସେତେବେଳେ କହିଥାନ୍ତି, ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଇଏ ଧର୍ମକୁ ପାଳନ କରିବା ପାଇଁ ଆପଣ ତ ତତ୍ପର। ଦାନବାନାಂ ବିନାଶାୟ ରକ୍ଷଣାୟ ସତାಂ ପୁନଃ, ଦାନବମାନଙ୍କୁ ବିନାଶ କରି ଶିଷ୍ଟମାନଙ୍କୁ ରକ୍ଷା କରୁଛନ୍ତି ଆପଣ, ସେଥିପାଇଁ ଆମ୍ଭେ ଆପଣଙ୍କୁ ପ୍ରାର୍ଥନା କରୁଛୁ। ତୋତ ଭବନ୍ତି ମତ୍ସ୍ୟାଦ୍ୟା ଅବତାରାସ୍ତବାଜ୍ଞା ଇଦାନୀಂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ। ଅର୍ଥାତ ଆପଣଙ୍କର ଅବତାର ମତ୍ସ୍ୟାଦି ଯେଉଁ 10 ଅବତାର ଅଛନ୍ତି, କେବଳ ସଂସାର ମଙ୍ଗଳ ପାଇଁ ଭଗବାନ ଆବିର୍ଭାବ ହୁଅନ୍ତି। ତେଣୁ ଆପଣଙ୍କୁ ଆମେ ହେଉଛନ୍ତି ହେ ପଦ୍ମଲୋଚନ, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଜନ୍ମ ପାଇଁ ଆଜ୍ଞାଙ୍କୁର ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ଆପଣ ଆଜ୍ଞା ଦିଅନ୍ତୁ, ଦାରୁ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ। ତାପରେ ସୁନ୍ଦର ଭାବରେ ଏଇ ଯେଉଁ କଥା, ଏଇ ଯେଉଁ ନୀତି, ଇଏ ଅନ୍ୟତ୍ର କେଉଁଠି ନାହିଁ। ତାପରେ ମହାଜନ ସେବକମାନେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ପ୍ରତିମାଙ୍କୁ ଆଣି ମଣ୍ଡଳର ପୂର୍ବ ଭାଗରେ ବିଜେ କରାନ୍ତି ଏବଂ ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କର ସମ୍ମୁଖରେ ରଖାଯାଏ। ପୂଜା ପଣ୍ଡା ସେବକ ଶ୍ରୀକୃଷ୍ଣଙ୍କର ଦେବକୀ ଗର୍ଭରେ ଅଛନ୍ତି ଏଇ କଥାକୁ ମନ ଭିତରେ ଚିନ୍ତା କରି ବାଳକୃଷ୍ଣଙ୍କ ମନ୍ତ୍ରରେ ପୂଜା କରିଥାନ୍ତି। ପୂଜା ବଢ଼ିଲା ପରେ ରୂପା ପାତ୍ରରେ ହଳଦୀ ପାଣି ଧରି ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ବୋଲି ଭାବି ତାଙ୍କର ପାଦ ତଳେ ସେଇ ହରିଦ୍ରା ଜଳ ଢଳାଯାଏ ଏବଂ ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ର ଚୂର୍ଣ୍ଣ କରି ମିଠା ଓ ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରନ୍ତି। କାରଣ ଇଏ ହେଉଛି ଯାହାକି ଜନ୍ମ ଦୋଷ। ଜନ୍ମ ଦୋଷ କଟିବା ପାଇଁ ଯେମିତି ଜଣେ ପ୍ରସବ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗୋଟିଏ ତାଙ୍କର ପ୍ରସବ ଯନ୍ତ୍ରଣାରୁ ମୁକ୍ତି ହେବା ଉଦ୍ଦେଶ୍ୟରେ ଦେଇଥାନ୍ତି, ସେମିତି ସେସବୁ ଶ୍ରୀମନ୍ଦିରରେ ମଧ୍ୟ ଅଛି। ଜାଇଫଳ, ଲବଙ୍ଗ, ତେଜପତ୍ର, ଜିରା ୟାକୁ ସବୁ ଏକାଠି କରି ସ୍ୱତନ୍ତ୍ର ଗାଈ ଘିଅ ସାଙ୍ଗରେ ମିଠାକୁ ଦେଇକି ତାକୁ ସ୍ୱତନ୍ତ୍ର ଭାବରେ ମା ଦେଇ ଦିଆଯାଏ। ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର କଥା। ତାପରେ ଆପଣମାନେ ହେଉଛନ୍ତି ଜାଣନ୍ତୁ ଏ ଭଗବାନଙ୍କର କଥା। ମୁଦିରସ୍ତ ହଳଦିଆ ବସ୍ତ୍ର, ଚନ୍ଦନ, ଦୟଣାମାଳ ଭଗବାନଙ୍କୁ ସମର୍ପଣ କରାଯାଏ, କାରଣ ମହାପ୍ରଭୁ ଆବିର୍ଭାବ ହେଇଯାଇଛନ୍ତି। ଏହିପରି ଭାବରେ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଗର୍ଭ ଉଦକ କର୍ମ କରି ଶୀତଳ ଭୋଗ ଷୋଡ଼ଶ ଉପଚାରରେ ମଣୋହି କରିଥାନ୍ତି। ଏତତ ବ୍ୟତୀତ ତାପରେ ଦୁଇ ଜଣ ମହାଜନ ପୁଷ୍ପାଳକ ସେବକ ଲୁଗା ଘୋଡ଼େଇ ହେଇ ଦେବକୀ ବସୁଦେବ ବେଶ ହୋଇ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରେଇବେ। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି, କାରଣ ମହାଜନ ସେବକମାନେ ଆପଣମାନେ ପ୍ରତିନିଧିତ୍ୱ କରିଥାନ୍ତି। ଜନ୍ମ ଚକଡ଼ା ଉପରେ ଭଗବାନଙ୍କର ସେଠି ଦେବକୀ ବସୁଦେବ ହେଇକିରି ସେ ବେଶ ହେଇକିରି ଆସିବେ, ଜନ୍ମ ଚକଡ଼ାରେ ବସନ୍ତି ଏବଂ ପାଳିଆ ମହାସୁଆର ଦୁଧ, ଲହୁଣୀ, ଗାଣ୍ଡୁସ ମସଲା ଦେଲେ ପୂଜା ପଣ୍ଡା ସର୍ପା ମଣୋହି ଯାହାକୁ ସମର୍ପଣ କରି ମଣୋହି କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କର୍ପୂର ଆଳତୀ ମଧ୍ୟ କରାଯାଇଥାଏ। ଏହାପରେ ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ ଶ୍ରୀକୃଷ୍ଣ ଯିଏକି ମଦନମୋହନ, ଘଣ୍ଟ, ବାଦ୍ୟ, ଛାମୁ, ଦିହୁଡ଼ି ସ୍ୱତନ୍ତ୍ର ଭାବରେ ମହାଜନ ସେବକ ହାତରେ ଦେବକୀ ବସୁଦେବ ସଙ୍ଗେ ବିଜେ ହୋଇ, କାରଣ ଛାମୁ ଦିଉଡ଼ି ଥିବ ବସୁଦେବଙ୍କ ସଙ୍ଗରେ ସ୍ୱତନ୍ତ୍ର ହେଉଛି ଦେବକୀ ବସୁଦେବ, ଯିଏକି ମହାଜନ ସେବକମାନଙ୍କର ହାତରେ ସ୍ୱତନ୍ତ୍ର ଭାବରେ ବିଜୟ ହୋଇକି ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ଆଗ ଯମୁନା ନଦୀ ଯାହାକୁ କୁହାଯାଇଛି ସେଇ ସ୍ଥାନରେ ଉପସ୍ଥିତ ହେବେ ଏବଂ ଜଣେ ପୂଜାପଣ୍ଡା ସେବକ ଉଗ୍ରସେନ ବେଶରେ ଆସି ଭେଟ ହୋଇ ଦଣ୍ଡ ପ୍ରଣାମ କରିବେ। ଏହି ବିଜେ ସମୟରେ ବେହେରା ଖୁଣ୍ଟିଆ ଠାକୁରଙ୍କର ଶ୍ରୀକୃଷ୍ଣ ଶିର ଉପରେ ସପ୍ତଫେଣୀ ବାସୁକି ଧରି ଚାଲିଥିବେ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ନୀତି। ଆପଣମାନେ ଦେଖିବେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ଯେହେତୁ ଭଗବାନଙ୍କୁ ନେଇକିରି ଯାଇଥାନ୍ତି, ବେହେରାକରଣ ଉପରେ ସପ୍ତଫେଣିକି ଧରି ବସୁଦେବ ସ୍ୱରୂପରେ ଯେହେତୁ ଯମୁନା ନଦୀ ପାର ହେବେ, ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଯମୁନା ନଦୀ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, କାରଣ ଆପଣ ପଚାରିବେ ଯେ ବର୍ତ୍ତମାନ କାହିଁ ମନ୍ଦିର ଭିତରେ ତ ନଦୀ କେଉଁଠି ନାହିଁ, ଇଏ କ'ଣ ନଦୀ କ'ଣ କହୁଛନ୍ତି ପଦ୍ମନାଭ ହେଉଛନ୍ତି ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହଁ ଅଛି, କାରଣ ଶ୍ରୀମନ୍ଦିର ଭିତରେ ସବୁ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟି ହେଉଛି ଏମିତି, ଆମକୁ କିଛି ଦେଖାଯାଉନି, କାରଣ ସେ ହେଉଛି ବୈକୁଣ୍ଠ। ବୈକୁଣ୍ଠ ହେଉଛି ଏଇଆ ଯେଉଁଠି ସବୁ ପୁରୀକିରି ଥାଏ, ତେଣୁ ନାଁ ହେଇଛି ପୁରୀ ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ସେଥିପାଇଁ ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ଭଗବାନ ହେଉଛି ଯିଏ ନିଶା ନୃସିଂହ ଅଛନ୍ତି, ତାଙ୍କର ତଳଟି ହେଲା ନିଶାତଳ ଏବଂ ତାର ଅନ୍ୟ ନାଁ ହେଉଛି ଯମୁନା କୂଳ। ଯେଉଁ ଯମୁନା କୂଳରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅନେକ ଲୀଳା ବ୍ରଜପୁରରେ କରିଛନ୍ତି, ତାହା ଶ୍ରୀମନ୍ଦିର ମଧ୍ୟରେ ଆଜି ମଧ୍ୟ ପାଳନ ହେବ। ସେଇ ବସୁଦେବ ଯମୁନା କୂଳ ନେଇ ଯିବେ ଏବଂ ସେଠି ସାମନ୍ତ ପୂଜାପଣ୍ଡା ଉଗ୍ରସେନ ଭାବରେ ଉପସ୍ଥିତ ହେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ରୋକିଥାନ୍ତି ଏବଂ ସେଥିପାଇଁ କୁହାଯାଇଛି ଯେ ସେଇଠି ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ଦେଖେଇଛନ୍ତି ଏବଂ ସେଠୁ ଗଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଛାମୁ ଦିଉଡ଼ି ଏସବୁ ଥାଇ ପ୍ରଭୁଙ୍କର ଯାଇଥାନ୍ତି ଏବଂ ସେ ବେଢ଼ାସ୍ଥିତ ସରସ୍ୱତୀ ମନ୍ଦିର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେଇଠା ପର୍ଯ୍ୟନ୍ତ ଯମୁନା କୂଳ ଏବଂ ବେହେରା ଖୁଣ୍ଟିଆ ମଧ୍ୟ ଉପରେ ବାସୁକି ସପ୍ତଫେଣାକୁ ଧରିକି ଚାଲିଥିବେ। ଉଗ୍ରସେନ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ବନ୍ଦାପନା କରନ୍ତି ଏବଂ ଘଣ୍ଟ ଛତା କାହାଳି ସହ ଠାକୁରଙ୍କୁ ଶ୍ରୀମନ୍ଦିର ଭିତର ବେଢ଼ା ସ୍ଥିତ ନାଭିକଟା ମଣ୍ଡପକୁ ତାପରେ ଅଣାଯାଇଥାଏ। ଏହାପରେ ପୂଜା ପଣ୍ଡା ସେବକ ସେଠାରେ ବସୁଧାରା ଦେଇ କୁଶରେ ଶ୍ରୀକୃଷ୍ଣଙ୍କ ନାଡ଼ି ଛେଦନ କରି ପଞ୍ଚାମୃତରେ ମହାସ୍ନାନ କରିବେ। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ପୂର୍ବକ ନାମକରଣ ମଧ୍ୟ ହୁଏ ଏବଂ ଅନ୍ନପ୍ରାଶନ, ନାମକରଣ ଇତ୍ୟାଦି ବହି ନିଷ୍କ୍ରମଣ ଇତ୍ୟାଦି ମହାପ୍ରଭୁଙ୍କର କର୍ଣ୍ଣବେଦ ପର୍ଯ୍ୟନ୍ତମ ଏସବୁ କର୍ମ ମଧ୍ୟ ହେବ। ତାପରେ ଯଜ୍ଞୋପବୀତ ଧାରଣ କରି ମହାପ୍ରଭୁ କଂସବଧ ପାଇଁ ଜାତ ହୋଇଥିବା ଅର୍ଘ୍ୟ ପୁଷ୍ପାଞ୍ଜଳି ତାଙ୍କୁ ଦିଆଯାଏ। ତାପରେ ଦୋଳିକୁ ବିଜେ ହେବେ, ଶୀତଳ ଭୋଗ, ରାଶି ଲଡ଼ୁ କୋରା ଏଇସବୁ ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଆଜି ଜନ୍ମଲୀଳା ହେଉଛନ୍ତି ବଢ଼ିବ ଶ୍ରୀମନ୍ଦିରରେ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି, ନିଶ୍ଚିତ ଭାବରେ ଅନେକ ଦୁଃସାଧ୍ୟ ଅସାଧ୍ୟ ରୋଗରୁ ମୁକ୍ତି ହେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ଲୀଳା ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର, ଇଏ ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ବିଶଦ ଭାବରେ ପ୍ରଭୁଙ୍କର ଭଗବାନଙ୍କର ଯେଉଁ ଆବିର୍ଭାବର ଉଦ୍ଦେଶ୍ୟ, କାରଣ ଭଗବାନ ସଦାବେଳେ ସଂସାରକୁ ମଙ୍ଗଳ ପାଇଁ ଆବିର୍ଭାବ ହୋଇଥାନ୍ତି। ତେଣୁ ତାପରେ ପ୍ରଭୁଙ୍କର ହେଉଛନ୍ତି ଆସନ୍ତାକାଲି ନନ୍ଦ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବେ। ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଆଜିର ଯେଉଁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁ ଯାହା କୁହାଯାଇଛି ବିଭିନ୍ନ ପୁରାଣ ମାନଙ୍କରେ, ସ୍କନ୍ଦ ପୁରାଣ କହିଛନ୍ତି, ଜୟಂ ପୁଣ୍ୟಂ ଚ କୁରୁତେ ଜୟନ୍ତୀ ମିତିବା ବିଦୋହ ରୋହିଣୀ ସହିତା କୃଷ୍ଣାଷ୍ଟମୀ ଯା ଶ୍ରବଣାଷ୍ଟମୀ। ଇଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସମ୍ପର୍କରେ କୁହାଯାଇଛି। ବିଷ୍ଣୁ ଧର୍ମୋତ୍ତରରେ ମଧ୍ୟ ରୋହିଣୀ ଚ ଯଦା କୃଷ୍ଣ ପକ୍ଷଷ୍ଟମ୍ୟାମ ଯୁଧିଷ୍ଠିର ଜୟନ୍ତୀ ନାମ ସା ପ୍ରକୃତା ସର୍ବ ପାପ ହରା ତିଥି। ଏଇ ତିଥିଟି ହେଉଛି ସର୍ବ ପାପ ହରଣକାରୀ। ତେଣୁ ଏଇ ତିଥିରେ ଯେଉଁମାନେ ଶ୍ରୀକୃଷ୍ଣଙ୍କର ଯଥୋଚିତ ପୂଜା କରି ଦର୍ଶନ କରିବେ, ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଏବଂ ବିଷ୍ଣୁ ରହସ୍ୟ ପୁରାଣରେ ମଧ୍ୟ କୁହାଯାଇଛନ୍ତି, ରୋହିଣୀୟ ଅର୍ଦ୍ଧରାତ୍ରେ ତୁ ଯଦା କୃଷ୍ଣାଷ୍ଟମୀ ଭବେତ୍ ତସ୍ୟାମଭ୍ୟର୍ଚନಂ ସୌରେ ହନ୍ତି ପାପಂ ତ୍ରିଜନ୍ମତମ୍। ଅର୍ଥାତ ତିନି ଜନ୍ମର ପାପକୁ ଧ୍ୱଂସ ହୁଏ ଭଗବାନଙ୍କର ଆଜି ଏଇ ବ୍ରତ ଯେଉଁମାନେ କରିଥାନ୍ତି। ତେଣୁ ଭଗବାନଙ୍କର ବଡ଼ ବିଚିତ୍ର ଇଏ ହେଉଛନ୍ତି ଦିନଟିଏ, ଯେଉଁ ଦିନରେ ଭଗବାନ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ଭଗବାନ ଧରା ଅବତରଣ କରିଥିଲେ। ତେଣୁ କୁହାଯାଇଛି ଆମର ଓଡ଼ିଆ ଭାଗବତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର କଥା କୁହାଯାଇଛି, ଶୁଣହ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭାବ ଭ୍ରମ। କାରଣ ଇଏ ଭବରୂପୀ ସଂସାରରୁ ପାରି ପାଇବା ପାଇଁ ଯଦି ଆମେ ଭାବନା କରିବା, ତାହେଲେ ଇଏ ଭବ ଭ୍ରମ ତୁଟିଯିବ ନିଶ୍ଚିତ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଏ ବର୍ଷା କାଳରେ ଭଗବାନଙ୍କର ଅପୂର୍ବ ଯାହା ଜନ୍ମ, ସେଥିପାଇଁ କୁହାଯାଇଛି, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଅଛନ୍ତି ଉଚେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ତେଣୁ ଇଏ ରୋହିଣୀ ନକ୍ଷତ୍ର ଯେହେତୁ ଆଜି ରାତ୍ରକୁ ଆସିଯାଉଛି ସମ୍ପୂର୍ଣ୍ଣ ଭାବରେ, ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ହେଉଛନ୍ତି ଜନ୍ମାଷ୍ଟମୀ ବ୍ରତ ପାଳନ କରାଯିବ। ଘରେ ଘରେ ମଧ୍ୟ ଜନ୍ମାଷ୍ଟମୀରେ ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଅଂଶ ଦିଶ ପ୍ରସେ ଦୁର୍ଗ ଯାହାକୁ କୁହାଯାଏ। ଭଗବାନଙ୍କର ଏଇ ଯେଉଁ ଆମର ଅନ୍ୟାନ୍ୟ ପୁରାଣ ଅନୁସାରେ ମଧ୍ୟ କୁହାଯାଇଛି, ଦିଶପ୍ରସେ ଦୁର୍ଗ ଗଣମ ନିର୍ମଳଡୁ ଗଣୋଦୟମ ମହି ମଙ୍ଗଳ ଭୂୟିଷ୍ଠ ପୁରଗ୍ରାମ ବ୍ରଜାକରା। ଅର୍ଥାତ ଚାରିଆଡ଼େ ଦିଗମାନେ ସ୍ୱଚ୍ଛ ପ୍ରସନ୍ନ ହେଇକିରି ମନକୁ ଥାନ୍ତି ଏବଂ ନିର୍ମଳ ଆକାଶରେ ଝଟକୁ ଥିବା ଯେଉଁ ହେଉଛନ୍ତି ବିଜୁଳି ମଧ୍ୟ ମାରୁଥାଏ। ଏହି ସମୟରେ ଭଗବାନଙ୍କର ଆବିର୍ଭାବ ନିଶ୍ଚିତ ଭାବରେ ସଂସାର ପାଇଁ ମଙ୍ଗଳଦାୟକ। ତେଣୁ ନଦୀମାନେ ମଧ୍ୟ ମନକୁ ହେଉଛନ୍ତି ଫୁଲିଥାନ୍ତି କୃଷ୍ଣ ଜନ୍ମ ସମୟରେ। ନଦୀୟ ପ୍ରସନ୍ନ ସଲୀଳା ହ୍ରଦା ଜଳରୁହ ଶ୍ରିୟ। ତେଣୁ ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଇଛି, ନଦୀ ସରୋବର ଏସବୁ ପୁଷ୍ପରାଜି ପକ୍ଷୀମାନେ ଏମାନେ ସମସ୍ତେ ମନକୁ ହେଉଛନ୍ତି ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରନ୍ତି। ତାର କାରଣ ହେଉଛି କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ସ୍ୱୟଂ ଦେହ ନେଇକରି ଆସିବେ। ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଦିନ, ଯେଉଁ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଦୁବଂଶ, ଯଦୁଙ୍କର ହେଉଛନ୍ତି ତିଳୋତ୍ତମା ହେଉଛନ୍ତି ତାଙ୍କର ଧର୍ମପତ୍ନୀ, ସେଇଠାରୁ ଇଏ ବଂଶ ହେଉଛନ୍ତି ଆରମ୍ଭ। ତେଣୁ ଯଦୁବଂଶରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେତେବେଳେ ଆବିର୍ଭାବ ହେଉଛି, ସେଇ ଆବିର୍ଭାବ ସମୟରେ ଆଜି ସମଗ୍ର ଯାହାକି ଆନନ୍ଦ ହେଉକିରି ମହିବର୍ତ୍ତ ହେଉଛନ୍ତି ଚଳଚଞ୍ଚଳ ପ୍ରଭୁଙ୍କର ସ୍ୱତନ୍ତ୍ର ଯାହା ରହିଛି। କାରଣ ଭୋଜବଂଶ ତାଙ୍କର 7ଟି ପୁତ୍ର ଥିଲେ। ଭୋଜ ତାଙ୍କର ଭୋଜଙ୍କର ପୁଅ ହେଲେ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ପୁଅ ଅନ୍ଧକ, ଅନ୍ଧକର ପୁଅ ହେଉଛନ୍ତି ଚୁହାଣ, ଚୁହାଣଙ୍କର ପୁଅ କୁମୁଦ, କୁମୁଦଙ୍କର ପୁତ୍ର ଉଗ୍ରସେନ, ଉଗ୍ରସେନଙ୍କର ପୁତ୍ର କୁରୁ। ସେ ପାଖରେ ଯେଉଁ ହେଉଛନ୍ତି 7ଟି ପୁତ୍ର ହେଲେ, ତେଣୁ ଉଦ୍ଧବ, ଅକ୍ରୁର, ସକ୍ରାଜିତ, ସାତ୍ୟକୀ, ଅନାଦୃଷ୍ଟ, କଂସ, ବସୁଦେବ। ଏଇ ଯେଉଁ ହେଉଛନ୍ତି କଥା ଆସିଲା, ଏମାନେ ସ୍ୱତନ୍ତ୍ର ଭାବରେ ବସୁଦେବଙ୍କର ଯୋଡ଼ିଏ ସ୍ତ୍ରୀ ଯିଏକି ରୋହିଣୀ ଏବଂ ଦେବକୀ। ତେଣୁ ସେଇ ଦେବକୀଙ୍କର ଗର୍ଭ ସମ୍ଭୂତ ବାସୁଦେବ ଜଗତପତେ, ସେଇ ଦେବକୀଙ୍କର ଗର୍ଭରୁ ସମ୍ଭୂତ ହୋଇଥିବା ବାସୁଦେବ, ବସୁଦେବଙ୍କର ପୁତ୍ର ପାଇଁ ତାଙ୍କର ନାଁଟି ହେଲା ବାସୁଦେବ। ବାସୁଦେବଙ୍କୁ ଯେଉଁମାନେ ଆଜିର ଦିନରେ ଶ୍ରବଣ, ତାଙ୍କର ନାଁ ଶ୍ରବଣ କରିବେ, ଗୁଣଗାନ କରିବେ, ଭଗବାନଙ୍କର ହେଉଛନ୍ତି ଦର୍ଶନ କରିବେ, ଅର୍ଚ୍ଚନ କରିବେ, ବନ୍ଦନ କରିବେ, ଇଏ ଦ୍ୱାରା ଅନେକ ପାପ ରାଶି ଧ୍ୱଂସ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ ଯାହାକି ଇଏ ସବୁ ଲୀଳା ଭଗବାନଙ୍କର ଅନୁଷ୍ଠିତ ହେବେ। ଶ୍ରୀକୃଷ୍ଣଙ୍କର ଜନ୍ମ, ଭଗବାନଙ୍କର ଜନ୍ମ, ଭଗବାନ ସ୍ୱୟଂ ତାଙ୍କର ଜନ୍ମ ହେଉଛି ଏଇଥିପାଇଁ ଦ୍ୱାପର ଯୁଗ ଶେଷ ହୋଇ ଆସି କଳି ପ୍ରବେଶ ସମୟ, ରାଜାମାନେ ବିଧର୍ମୀ ହୋଇଗଲେ। ଉଗ୍ରସେନ ବିଷ୍ଣୁ ଭକ୍ତ କଂସକୁ ରାଜ୍ୟଭାର ଦେଇ ଈଶ୍ୱର ସେବା କରିବାକୁ ଇଚ୍ଛା କରୁଥାନ୍ତି। ତେଣୁ ଯାହାକୁ କୁହାଯାଏ ଆଂଶିକ ଯାହାକି ଦାୟିତ୍ୱ ଦେଇଥାନ୍ତି କଂସକୁ, କିନ୍ତୁ କଂସ ସମ୍ପୂର୍ଣ୍ଣ ରାଜ୍ୟଭାର ପାଇଁ ଚାହୁଁଥାଏ। ସେହି ସମୟରେ ମଗଧ ରାଜା ଜରାସନ୍ଧ, ଯିଏକି ଏକଛତ୍ର ଶାସନ ପାଇଁ ବ୍ୟାକୁଳ, କେତୋଟି ରାଜ୍ୟ ମଧ୍ୟ ଜୟ କରିଥାଏ। ଉଗ୍ରସେନକୁ ବିତାଡ଼ିତ କରିବାକୁ କଂସ ଜରାସନ୍ଧକୁ ବନ୍ଧୁତ୍ୱ ପାଇଁ ପ୍ରସ୍ତାବ ଦେଲା ଏବଂ ଜରାସନ୍ଧ କହିଲା, ମୋର ଦୁଇଟି କନ୍ୟାକୁ ତୁମ୍ଭେ ବିବାହ ହେଲେ ବନ୍ଧୁ ହେବା, ଏବଂ ଏଥିରେ କଂସ ରାଜି ହୋଇଗଲା। ତେଣୁ ଜରାସନ୍ଧ ସାହାଯ୍ୟରେ ଉଗ୍ରସେନକୁ ସିଂହାସନ ଯାହାକି ହେଉଛନ୍ତି ବିଚ୍ୟୁତ କରି ରାଜା ହେଲା। ଏଥିପାଇଁ ଦେବକୀ ବିବାହ ତାପରେ ହେଇଛି। ବିବାହ ପରେ କଂସ ରଥରେ ବସାଇ ଦୁହିଁଙ୍କୁ ନେବା ବେଳେ ଆକାଶବାଣୀ ହେଇଥିଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଜାରଥ ବାହୁ ତୁ ଉସତେ, ତୋତେ ମାରିବେ ତାର ସୁତେ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ତେଣୁ ଭଗବାନଙ୍କର ଆବିର୍ଭାବ ଏଇଥିପାଇଁ ବଡ଼ ବିଚିତ୍ର କଥା। ତେଣୁ ସେଥିପାଇଁ କଂସ ଚିନ୍ତା କଲା ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। କାହିଁକି ହେଉଛନ୍ତି ଆଉ ଗୋଟିଏ ଦୁଇଟା କ'ଣ ମାରିବି, ଜାଣିକିରି ମୂଳରୁ ମାରିଦେବି ସମସ୍ତଙ୍କୁ ଯେ ଯିବ। ଅର୍ଥାତ ଏଇ ଯେଉଁ ମୂଳରୁ ମାରିବା ଚିନ୍ତାଟି କଲା, ସେଇଠୁ ତାକୁ ପାପ ଗ୍ରାସ କଲା। ବସୁଦେବ କହିଲେ, ଦେବକୀର ଗର୍ଭ ସନ୍ତାନ ଶତ୍ରୁ, ତେଣୁ ମୁଁ ସତ୍ୟ କରୁଛି, ଦେବକୀ ଯେତେ ଗର୍ଭ ସନ୍ତାନ ହେଉଛନ୍ତି ପ୍ରସବିବ, ମୁଁ ସବୁ ତତେ ଦେବି। ତେଣୁ କଂସ ସେଇଥିରେ ଆଶ୍ୱସ୍ତି ହେଇକିରି ଗୋଟାକ ପରେ ଗୋଟିଏ ମଧ୍ୟ ମାରିଛି। ବସୁଦେବ ପ୍ରଥମ ସନ୍ତାନକୁ ଆଣି ଦେଲେ। କଂସ ଭାବିଲା ଇଏ ପ୍ରଥମ, ୟାକୁ ଛାଡ଼ିଲେ ଚଳିବ। ତାପରେ ପୁଣି ଚିନ୍ତା କଲା, କାଳେ କୋଉଟା ହେଉଛନ୍ତି ମୋର ଶତ୍ରୁ ତା ତ ମୁଁ ଜାଣିନି, କିଏ ଅଷ୍ଟମଟା କୋଉଟା ହେଇଯିବ ତା ବି ଜାଣିନି। ଯେତେବେଳେ ବିଭ୍ରାନ୍ତି ଆସେ ସେତେବେଳେ ସବୁ ଗୁଡ଼ାକ ହେଉଛନ୍ତି ବିଭ୍ରାନ୍ତି ହେଇକିରି ମସ୍ତିଷ୍କ ଖରାପ ହେଇଯାଏ। ସେଥିପାଇଁ ସେ ଚିନ୍ତା କଲା ଯେ ମୂଳୁ ମାଇଲେ ଯିବ ସରି, ଦେବକଙ୍କ ସଙ୍ଗେ କିମ୍ବା କଳି, ଗୋଟାକ ପରେ ଗୋଟିଏ ପାପ ଅର୍ଜନ କଲା। ଏବଂ ଯାହାକି ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ, ଦେବକୀ ଦେବୀ ନିଦ୍ରାବଳେ ଗର୍ଭ ହରିବୁ ଯୋଗ ବଳେ, ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ, ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ। ଏଇ କଥା ହେଉଛନ୍ତି ଭାଗବତର କଥା, ଇଏ ମଧ୍ୟ ଆସିଛି। ଏବଂ ଭଗବାନଙ୍କର ଆବିର୍ଭାବ ବଡ଼ ବିଚିତ୍ର କଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ବି ମଧ୍ୟ ଭଗବାନଙ୍କର ସେଇ ନୀତି ଅନୁଷ୍ଠିତ ହେଉଛି।
କାରଣ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ହେଉଛନ୍ତି ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ନୀଳାଚଳ କ୍ଷେତ୍ର ସକଳ ତୀର୍ଥଙ୍କର ଏଇଠି ହେଉଛନ୍ତି ଆଳ, ସକଳ ତୀର୍ଥ ରହିଛନ୍ତି। ଭଗବାନଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ କ୍ଷେତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ବି ଲାଗିଛି। ଆମେ ଯାହା ଆଲୋଚନା କରୁଥିଲେ, ଆଜି ଶ୍ରୀମନ୍ଦିରରେ ମଧ୍ୟ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଶ୍ରୀକୃଷ୍ଣ ଜନ୍ମ ଯେହେତୁ ପାଳନ କରାଯିବ, ଘରେ ଘରେ ଆନନ୍ଦ ଉଲ୍ଲାସ। ଏତତ ବ୍ୟତୀତ ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ସେଠି ଜନ୍ମମଣ୍ଡଳ ପକାଯାଇ ଏବଂ ପୂଜା ଠା ସୁଦସ୍ୱାର କରିବେ। ପତିବାପତ୍ର ମୁଦିରସ୍ତ ପୂଜା ପଣ୍ଡା ଜନ୍ମ ଚକଡ଼ାରେ ବସି ଭଗବାନଙ୍କ ବରୁଣ ପୂଜା ସଂକଳ୍ପ ଏବଂ ସ୍ୱତନ୍ତ୍ର ପଟି ଯେଉଁ ଆସିଥାଏ, ତେଣୁ ସେ ପଟିରେ ଦେବତାମାନଙ୍କୁ ପୂଜା କରାଯାଇ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପନ୍ତି ଭୋଗ ହେବ। ଏତତ ବ୍ୟତୀତ ତାପରେ ଗର୍ଭ ଉଦକ କରି ଶୀତଳ ଭୋଗ ମଧ୍ୟ ଷୋଡ଼ଶୋପଚାର ପୂଜା ରହିଛି। ମହାଜନ ସେବକମାନେ ଯିଏକି ଦେବକୀ ବସୁଦେବ ହୋଇ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଜନ୍ମନୀତି ସମ୍ପାଦନ କରିବେ। ତେଣୁ ଏଇ ଯେଉଁ ଭବ୍ୟ କଥା, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗଣ୍ଡୁଷ ମସଲା ଯାହାକୁ କୁହାଯାଏ, ତା ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଏବଂ ସେସବୁ କାର୍ଯ୍ୟ ସରିଲେ ଯମୁନା ନଦୀ ଠାରେ ଉଗ୍ରସେନ ସ୍ୱତନ୍ତ୍ର ଭାବରେ ପହଞ୍ଚିବେ ଏବଂ ଯାହା ବେହେରା ଖୁଣ୍ଟିଆଙ୍କର ମଧ୍ୟ ସ୍ୱତନ୍ତ୍ର ହେଉଛି ବାସୁକି ଯେଉଁ ସପ୍ତଫେଣୀ ବା କି ଧରି ଆଗରେ ଯାଉଥିବେ। ତେଣୁ ଇଏ ସବୁ କାର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଆଜି କରାଯିବେ। ଏତତ ବ୍ୟତୀତ ଭଗବାନ ସ୍ୱତନ୍ତ୍ର ଭାବରେ ରାତ୍ର ପାଇଲା ବେଳକୁ ଦୋଳି ଲାଗିଯାଇଥିବ। ତେଣୁ ଦୋଳି ଉପରେ ବସି ଆନନ୍ଦରେ, କାରଣ ବଳରାମଙ୍କର ଜନ୍ମ ହୋଇଯାଇଛି, ପୂର୍ବରୁ ବଳରାମ ଆବିର୍ଭାବ ହୋଇସାରିଲେଣି ଶ୍ରାବଣ ମାସର ଅପୂର୍ବ ପୂର୍ଣ୍ଣମୀରେ, ଯାହାକି ବଳରାମଙ୍କର ଜନ୍ମ ଆବିର୍ଭାବ ସରିଛି। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ। ତେଣୁ ଶ୍ରୀକୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ରହିଛି, ନିର୍ଦ୍ଦିଷ୍ଟ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ସେଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳାକୁ ଯିଏ ଦର୍ଶନ କରିବ, ଇଏ ଲୀଳାକୁ ଯିଏ ପ୍ରଭୁଙ୍କର ଆଜି ଗୋଟେ ଏଭଳି ପବିତ୍ର ଦିନ, ସେଥିପାଇଁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରମାନଙ୍କରେ ସମସ୍ତଙ୍କର, କାରଣ ଆମର ଘରମାନଙ୍କରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମ ହୋଇଥାଏ। ତେଣୁ କିଛି ନହେଲେ ମଧ୍ୟ ଯାହାର ଘରେ ଯାହା ଅଛନ୍ତି, କାହାର ମୂର୍ତ୍ତି ଅଛନ୍ତି, କାହାର ଫଟୋଟି ଅଛନ୍ତି, କାହାର ଚିତ୍ର ପ୍ରତିମା ଅଛନ୍ତି, ଏ ସମସ୍ତଙ୍କୁ ଯଥୋଚିତ ଭାବରେ ଅର୍ଚ୍ଚନ, ବନ୍ଦନ, ପୂଜା ଇତ୍ୟାଦି କରି ଆଡ଼ମ୍ବର ସହିତ ଭଗବାନଙ୍କୁ ଭୋଗ, ଶୀତଳ ଭୋଗ ଦେଇ ଶକ୍ତି ଅନୁସାରେ ପୂଜା କଲେ ନିଶ୍ଚିତ ଭାବରେ ମଧ୍ୟ ଆମେ ହେଉଛନ୍ତି ତାର ଫଳ ପାଇବା, ଏଥିରେ ସନ୍ଦେହ ନାହିଁ। ଅନେକ ଜନ୍ମର ମଧ୍ୟ ଦୁଷ୍କୃତ ନାଶ ହେବ, ପାପ ଖଣ୍ଡନ ହେବ। ଭଗବାନ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ସେଥିପାଇଁ କୁହାଯାଇଛି କୃଷ୍ଣ ନାମ ହେଉଛି ଏଭଳି ନାମ, ପାପ ଖଣ୍ଡନ ହୁଏ ଭଗବାନଙ୍କର ନାଁକୁ କେବଳ ଉଚ୍ଚାରଣ କରିଦେଲେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ପ୍ରକାରର ଦୃଶ୍ୟ, ସିଂହଦ୍ୱାର ଉନ୍ମୁକ୍ତ ସ୍ୱତନ୍ତ୍ର ଭାବରେ କାଳିଆ ସାନ୍ତେ ପତିତ ପାବନ ନାରାୟଣ ବି ଦର୍ଶନ ଦେଉଛନ୍ତି। ଆଜି ଆମର ଏଇ ପ୍ରାତକାଳୀନ ମୋର ସମୟ ହେଇଯାଇଛି, ତେଣୁ ଆମେ ହେଉଛନ୍ତି ସିଧା ପ୍ରସାରଣ ଆମର ଜାରି ରହିବ। ଏତତ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭାବରେ ଆମେ ଭଗବାନଙ୍କର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।